ଜିଲ୍ଲାର ବୈପାରିଗୁଡ଼ାଠାରେ ବୈପାରିଗୁଡ଼ା ବ୍ଲକ୍ ପ୍ରଶାସନ ଏବଂ ୧୫୧ ବାଟାଲିୟନ ବିଏସ୍ଏଫ୍ ଯବାନଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଭାଗୀରଥୀ ମୁର୍ଜିଆ, ବିଡିଓ ଅଭିମନ୍ୟୁ କବି ଶତପଥୀ ଏବଂ ବିଏସ୍ଏଫ୍ କମାଣ୍ଡାଣ୍ଟ ଅଜୟ କୁମାର ମିଳିତ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
କେମିତି ଲାଗିଲା?
ଆଜି ୧୫୧ ବାଟାଲିୟନ ବୈପାରିଗୁଡ଼ାର ଅଫିସର, ଷ୍ଟାଫ୍ ଏବଂ ପ୍ରଶାସନ ମିଳିତ ଉଦ୍ୟମରେ ଗୋଟେ ସପ୍ତାହବ୍ୟାପୀ ଯେଉଁ ପ୍ରକାର ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ଆଜି ଏଇଠି ବୈପାରିଗୁଡ଼ା ସହର ଭିତରେ ଆମେ ତାକୁ ଆଜି କରିଛୁ। ସରପଞ୍ଚ ମଧ୍ୟ ସାମିଲ ଅଛନ୍ତି। ସରପଞ୍ଚ ନିଜେ କଚରା ଗାଡ଼ି ଚଲେଇକିରି ଆଜି ଆସିଛନ୍ତି। ଏଇଠି ଆମର କମାଣ୍ଡାଣ୍ଟ ସାର୍ଙ୍କର ସେ ଗୋଟେ ଅନୁରୋଧ ରହିଲା, ପ୍ରତ୍ୟେକ ହୋଟେଲ, ପାନ ଦୋକାନ ଏବଂ ଯେଉଁମାନେ ଅଳିଆ ପକାଉଛନ୍ତି, ଗୋଟେ ଗୋଟେ ରହିବ ଆମର ଡଷ୍ଟବିନ୍ ଏବଂ ସେଇଟା ମଧ୍ୟ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଚେଷ୍ଟା କରିବୁ ତାକୁ ରଖିବା ଲାଗି ଏବଂ ସହରକୁ ସ୍ୱଚ୍ଛ ରଖିବାକୁ ମଧ୍ୟ ଆମେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେଲୁ। ଆଉ ସ୍ୱଚ୍ଛତା ହିଁ ଆମର ସଂସ୍କୃତି।
ଏହି କାର୍ଯ୍ୟକ୍ରମରେ ବିଏସ୍ଏଫ୍ କମାଣ୍ଡର ଅଜୟ କୁମାରଙ୍କ ଦ୍ୱାରା ବୈପାରିଗୁଡ଼ା ସହରର ଆବର୍ଜନା ସଫା କରିବା ସହିତ ବିଭିନ୍ନ ସ୍ଥାନ ମଧ୍ୟ ସଫେଇ କରିଥିଲେ।
अभियान कराया गया। ये अभी हमारी बीएसएफ को फर्स्ट डे, 1 दिसंबर को रेजिंग डे हुआ है और इस रेजिंग डे के उपलक्ष्य में हम लोग पूरे एक सप्ताह स्वच्छ भारत अभियान मना रहे हैं। इसमें हमारा उद्देश्य है कि यहाँ के लोगों में जागरूकता फैलाएं कि सफाई का क्या महत्व है। उन्हें ये बताएं कि सफाई करने से न सिर्फ पर्यावरण ठीक होगा, बल्कि बीमारियाँ वगैरह भी सब दूर होंगी। और इस मिशन के साथ हम लोगों ने आज यहाँ व्यापारीगुड़ा सिटी में सफाई अभियान किया है। ये एक सीरीज में प्रोग्राम चल रहा है। 2 दिन पहले भी यहाँ सफाई किया गया था, इसके बाद कहीं और किया जाएगा।
तो इसमें कौन कौन शामिल थे आज गाँव में?
आज तो हमारी बटालियन के सारे लोग, सभी अफसर, एसओज और लगभग 100 जवान शामिल हुए थे। साथ ही प्रशासन की ओर से बीडीओ साहब, यहाँ के सरपंच और यहाँ के काफ़ी नागरिक लोग भी, यहाँ व्यापारी, ये जो व्यापारी लोग हैं उनके रिप्रेजेंटेटिव भी काफ़ी आए थे और सबने बढ़ चढ़ करके हिस्सा लिया और सिटी को साफ़ सुथरा करने में सबकी मदद मिल रही है।
ଉକ୍ତ କାର୍ଯ୍ୟକ୍ରମରେ ବିଏସ୍ଏଫ୍ କମାଣ୍ଡର ଅଜୟ କୁମାର ସ୍ୱଚ୍ଛତାରେ ହିଁ ଈଶ୍ୱର ବସବାସ କରନ୍ତି, ଆମେ ଦେଶକୁ ସ୍ୱଚ୍ଛ ଓ ସୁନ୍ଦର କରିବା ସହିତ ଆଗାମୀ ପିଢ଼ି ପାଇଁ ସ୍ୱଚ୍ଛତାକୁ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ପ୍ରକାଶ କରିଛନ୍ତି। ଏହି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ସ୍ଥାନୀୟ ସରପଞ୍ଚ ଭାଗୀରଥୀ ମୁର୍ଜିଆ ଏବଂ ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ସମେତ ଗ୍ରାମବାସୀଙ୍କ ମହଲରେ ପ୍ରଶଂସା କରାଯାଇଛି। ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ଓଏନ୍ଏ ଖବର।